ଗଞ୍ଜାମରେ ନକଲି ଡାକ୍ତର ବନ୍ଧା ହେବା ପ୍ରସଙ୍ଗ ବର୍ତ୍ତମାନ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ପ୍ରେସମିଟ୍କୁ।
ରାଣୀଘାଟ ଏରିଆରେ ସେଠି ଗୋଟେ ବେଷ୍ଟ ପଲିକ୍ଲିନିକ୍ ବୋଲି କରିକି ସେ କ୍ଲିନିକ୍ରେ ସେ ମଧ୍ୟ କାମ କରୁଛି, ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍। ତାପରେ ଆସ୍କାରେ ଗୋଟେ କ୍ଲିନିକ୍ରେ ସେ ନିଜକୁ ସେମ୍ ଅର୍ଥୋପେଡ଼ିସିଆନ୍ ବୋଲି କହିକି କାମ କରୁଛି। ତାପରେ ଡେଙ୍ଗବସ୍ତାରେ ମଧ୍ୟ ଗୋଟେ, ଯେମିତି ମୁଁ କହିଲେ ଯେଉଁ ବବୁଲ କ୍ଲିନିକ୍ ବୋଲି, ସେଠି ମଧ୍ୟ ସେ ପ୍ରାକ୍ଟିସ୍ କରୁଛି। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଜଣେ କମ୍ପ୍ଲେନାଣ୍ଟ ବି ଆସିକି କମ୍ପ୍ଲେନାଣ୍ଟ ଦେଲା, ତାର ବୁଢ଼ୀ ମା, ବଡ଼ ମା ଯାହା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଗୋଟେ ଫ୍ରାକ୍ଚର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଇମ୍ପ୍ରପର ଟ୍ରିଟମେଣ୍ଟ ହେଇଥିଲା, ତା ପାଇଁ ତାର କମ୍ପ୍ଲିକେସନ୍ ହେଇଗଲା। ଫର୍ଦର ହାୟର ଟ୍ରିଟମେଣ୍ଟକୁ ସେ ବ୍ରହ୍ମପୁରରେ ଆସିକି ଟ୍ରିଟମେଣ୍ଟ ହେଇଥିଲା ବୋଲି ଜଣାପଡ଼ିଲା। ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସେ BSc ଆଉ MSc microbiology ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। और ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। ସେଠି ହାଇଦ୍ରାବାଦ ପୋଲିସର ମଧ୍ୟ ଗୋଟେ କେସ୍ ହେଇଛି, 2020 ଫେବୃଆରୀ 6 ତାରିଖ ଯେଉଁ କେସ୍ ହେଇଛି, ସେ FIR copy ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents, ଏସବୁ ଆମେ ପାଇଛି। ଆଜି ସେ ଫରୱାର୍ଡ଼।
ସାର୍, କେବଳ ଡକ୍ଟର ଗିରଫ ହେଇଥିଲେ ସାର୍, ଯୋଉ କ୍ଲିନିକ୍ ମାଲିକ ମଧ୍ୟ ସାର୍ ଗିରଫ ହେଇଛି।
ଗଞ୍ଜାମର ଆଉ କୋଉଠି ସାର୍ ପ୍ରାକ୍ଟିସ୍ କରୁଥିଲା?
ଯେତିକି ଜଣାପଡ଼ିଲା, ସେ ଆସ୍କାରେ ଗୋଟେ କ୍ଲିନିକରେ ସେ କାମ ପ୍ରାକ୍ଟିସ୍ କରୁଥିଲା ଆଉ କଟକର।
ସାର୍, ଯୋଉ ଡେଙ୍ଗା ଅବସ୍ଥାରେ ଗିରଫ ହେଲା, ସେ ଯୋଉ ଡେଙ୍ଗା ଅବସ୍ଥାରେ ଯିଏ ଘର ମାଲିକ, ସେ ଜାଣିଥିଲା କି ଫେକ୍, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ସୁଦ୍ଧା କିଏ ବି ଜାଣିପାରିଲା ନାହିଁ ବୋଲି ଆମ ପାଖରେ ଖବର ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ, ଯଦି କିଛି ଏଷ୍ଟାବ୍ଲିଶ ହେବ ଫର୍ଦର और ବି କ୍ରିମିନାଲ ଆକ୍ସନ କରିବୁ।
ସାର୍, ତାର ଅରିଜିନାଲ ଅଛି ନା ଏସବୁ କେବଳ ମାନେ ନେଟ୍ରୁ ଡାଉନଲୋଡ କରିକି ଏମିତି ସାର୍ଟିଫିକେଟ୍ ସାର୍ କରୁଛି?
ଢେଙ୍କାନାଳର ଆସିକି ଏଠି ସାର୍
ସବୁ ଜାଗା ଯେତିକି ଜଣାପଡ଼ୁଛି, ସେ ନିଜେ ବନାଇକି କମ୍ପ୍ଲିଟଲି ଫେକ୍ ସବୁ ଏମିତି ଇଣ୍ଟରନେଟ୍ରେ କୋଉଠି ଡାଉନଲୋଡ୍ କରିକି ଆଉ ଓରିଜିନାଲ ଡକ୍ୟୁମେଣ୍ଟକୁ ଫୋର୍ଜ କରିକି ଏମିତି ସେ କରିଛି ବୋଲି ଜଣା।
ସାର୍, କ୍ଲିନିକ୍ ବୁଲୁଥିଲା, ମେଡିସିନ ରିପ୍ରେଜେଣ୍ଟ ମଧ୍ୟ ଅଟକ ଥିଲା ବୋଲି ଯାହା ସୂଚନା ରହୁଥିଲା, ତାକୁ ମଧ୍ୟ ଗିରଫ ହେବ ସାର୍?
କେତେ ବର୍ଷ ହେଲା ସାର୍ ଅଛି ଚଲଉଥିଲା ଏମିତି?
ନାଇଁ, ଆମେ ଡିଟେନ୍ କରିକି ପଚରା ପଚରି କଲୁ, ତାଙ୍କର ଇନଭଲଭମେଣ୍ଟ ଏବେ ସୁଦ୍ଧା କିଛି ଆସିନାହିଁ। ଇଏ ସମସ୍ତଙ୍କୁ ଠକିଛି ବୋଲି ଜଣାପଡ଼ୁଛି। ସେଥିପାଇଁ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାକୁ ମଧ୍ୟ
ଡେଙ୍ଗା ଅବସ୍ଥାରେ କେବେ ଆଉ ଆସ୍କାରେ କେବେ?
କେତେ ବର୍ଷ ହେଲା ସାର୍ ସେ ଚଲାଉଥିଲା ଏମିତି?
ଦିନ ହେଲା କାମ ଡେଙ୍ଗା ଅବସ୍ଥାରେ କେତେ ଦିନ ହେଲା, ଆସ୍କାରେ କେତେ ଦିନ ହେଲା?
ଇଏ ଡେଙ୍ଗାବସ୍ଥାରେ ପାଖାପାଖି 6 ମାସ, ମାସକୁ ଥରେ ସେ ଆସେ। ସୋ ଆସ୍କାର ବି ଯେଉଁଦିନ ଡେଙ୍ଗାବସ୍ଥା ଆସିବ, କିଛି ସମୟ ଡେଙ୍ଗାବସ୍ଥାରେ ରହିବ, ପ୍ରାକ୍ଟିସ୍ କରିବ, ଆଉ କିଛି ସମୟ ଆସ୍କାର କରୁଥିଲା ବୋଲି ଯାହା ଜଣାପଡ଼ୁଛି। ଆଉ କଟକରେ ପାଖାପାଖି ଗୋଟେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ଇଏ ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ସ ୟା ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ପରିଚୟ ଦେଇକି ମୁଁ ଗୋଟେ ଅର୍ଥୋପେଡ଼ିସିଆନ୍ ଏମିତି କହିଲା ପରେ ସେମାନେ ଆଉ ଗୋଟେ ଜାଗାକୁ ଆଣିକି ସେଠି ମଧ୍ୟ ପ୍ରାକ୍ଟିସ୍ କରିକି ଯାଉ।
କୋଉ ଆସୋସିଏସନ?
ଯେହେତୁ ସେ ବିଭିନ୍ନ ଜାଗା ବୁଲୁଥିଲା, ପୋଲିସର ଧରିବା ପ୍ରକ୍ରିୟା କେମିତି ଥିଲା ସାର୍? କିଛି ନାଟକୀୟ ଢଙ୍ଗରେ ଧରା ହେଲା କି ତାକୁ?
ଯେତେବେଳେ ଆମେ ଖବର ପାଇଥିଲୁ, ଦିଗପହଣ୍ଡି ପୋଲିସ ଜଣକୁ ପଠେଇଥିଲେ ସିଭିଲରେ, ସେ କେବେ ଆସୁଛି କ'ଣ ସେ ସବୁ ଜାଣିବା ପାଇଁ ପେସେଣ୍ଟ ଭଳିଆ। ସେ ଜାଣିଲା ପରେ ତାକୁ ରେଡ୍ ହ୍ୟାଣ୍ଡେଡ୍ ସେଇ ସ୍ପଟ୍ରେ ସେ ଜାଗାଠୁ ଧରା ପଡ଼ିଲା।
ସାର୍, କୋଉ ଆସୋସିଏସନ କିଛି ଅଛନ୍ତି ସାର୍? କୋଉ ଆସୋସିଏସନ କିଏ ଜଣେ ଅଛନ୍ତି?
ଦଫା ଲାଗିବ ସାର୍?
ୟାର 420, 419, 467, 468, 471, 170, ଏସବୁ IPC sections और ଓଡ଼ିଶା ମେଡ଼ିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଅଛି, ଫେକ୍ ରେଜିଷ୍ଟ୍ରେସନ ପାଇଁ ସେ ଆକ୍ଟରେ ସେକ୍ସନ ଲାଗିବ। और କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ସେଠିର ମଧ୍ୟ ଯେଉଁ ଫେକ୍ରେ ରେଜିଷ୍ଟର କଲା ପାଇଁ ସେଥିପାଇଁ ସେ।